ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ଫନି ବାତ୍ୟା ପାଇଁ 5 କୋଟି ଦେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କ। ତେବେ ଓଡ଼ିଶାରେ ଫନି ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ 5 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ। ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏକ ଚେକ୍ ପ୍ରଦାନ କରିଛନ୍ତି। ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଏଜେଣ୍ଡା ଅଂଶ ସ୍ୱରୂପ ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳରେ ଏକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକାରୀ କରାଯାଉଛି। ଗତ ମେ 3 ତାରିଖରେ ଓଡ଼ିଶାରେ ହୋଇଥିବା ସାମୁଦ୍ରିକ ଫନି ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଓଡ଼ିଶାର ଲୋକମାନଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ସିଏସ୍ଆର୍ କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ସହଯୋଗ କାର୍ଯ୍ୟକାରୀ କରାଯାଉଛି। ଜୁଲାଇ 1ରୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଜୁଲାଇ 1ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ସଚିବ ଓ ଅନ୍ୟ ସଚିବଙ୍କର ବି ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ତେବେ ଏହି ଜିଲ୍ଲାସ୍ତରୀୟ ସବୁ ଅଭିଯୋଗ ପ୍ରକୋଷ୍ଠ ସୋମବାରରୁ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଜନସାଧାରଣଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମେତ ବିଭିନ୍ନ ଜିଲ୍ଲା ସ୍ତରର ଜିଲ୍ଲାପାଳମାନଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା। ଏବେ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତି ଦୂର ହୋଇଯାଇଥିବାରୁ ଜୁଲାଇ 1 ତାରିଖରୁ ସମସ୍ତ ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ଫନି କ୍ଷତିଗ୍ରସ୍ତମାନଙ୍କୁ ମିଳିବ ଅତିରିକ୍ତ ପେନ୍ସନ୍। ତେବେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ 5ଟି ଜିଲ୍ଲା ଯଥା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାର ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଅତିରିକ୍ତ ଭାବରେ ଗୋଟିଏ ମାସର ପେନ୍ସନ୍ ରାଶି ପ୍ରଦାନ କରାଯିବ। ଏହି ମର୍ମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ, ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଅତିରିକ୍ତ ପେନ୍ସନ୍ ବାବଦକୁ 48,91,11,370 ଟଙ୍କା ମଞ୍ଜୁରୀ କରାଯାଇଛି। ଜେଲ୍ ଗଲେ ବିଧାୟକ। ତେବେ ସର୍ବସମ୍ମୁଖରେ ଯନ୍ତ୍ରୀକୁ ଉଠବସ୍ କରାଇଥିବା ମାମଲାରେ ଗିରଫ ହୋଇଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ପାଟଣାଗଡ଼ ସବ୍ ଜେଲ୍କୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ଯାଏ ପାଟଣାଗଡ଼ ସବ୍ ଜେଲ୍କୁ ପଠାଇଛନ୍ତି କୋର୍ଟ। ପାଟଣାଗଡ଼ର ଓକିଲ ସଂଘ ପକ୍ଷରୁ ଧର୍ମଘଟ ଚାଲିଥିବା ଯୋଗୁଁ ତାଙ୍କର ଜାମିନ ହୋଇପାରିନଥିବା ବୋଲି କୁହାଯାଇଛି। ସୋମବାର ସକାଳେ ପୋଲିସ ବିଧାୟକଙ୍କୁ ନୂଆପଡ଼ାରୁ ଆଣି ଅଟକ ରଖି ପଚରାଉଚରା କରିବା ଖବର ଆସିଥିଲା। ଏହାପରେ ବିଧାୟକଙ୍କୁ ପାଟଣାଗଡ଼ ଥାନାକୁ ଅଣାଯାଇଥିଲା ଓ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଜି ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ତାପରେ ପାଟଣାଗଡ଼ ଏଡିଜେଙ୍କ ବାସଭବନରେ ସରୋଜ ମେହେରଙ୍କୁ ପୋଲିସ ହାଜର କରିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଜୁନ୍ 5 ତାରିଖର ନିମ୍ନମାନର ରାସ୍ତା କାମ କରିଥିବା ଅଭିଯୋଗରେ ସର୍ବସମ୍ମୁଖରେ ଜେଇଙ୍କୁ ଉଠବସ୍ କରାଇଥିଲେ ପାଟଣାଗଡ଼ ବିଧାୟକ ଏବଂ ସେଥିପାଇଁ ତାଙ୍କ ନାଁରେ ଏତଲା ଦେଇଥିଲେ। ସ୍ନାନ ମଣ୍ଡପକୁ ବିଧାୟକ ଚଢ଼ିବା ଘଟଣାକୁ ନେଇ ସେବାୟତ ନିଲମ୍ବିତ, ବିଧାୟକଙ୍କୁ ନୋଟିସ୍ ଦିଆଯାଇଛି। ତେବେ ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ବିଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ବିଶୃଙ୍ଖଳାକାରୀ ସେବାୟତ ଓ ଅନ୍ୟମାନେ ବିରୋଧରେ ଗତକାଲି ନୋଟିସ୍ ଜାରି କରାଯାଇଥିଲା। ଆଜି ଏହି ମାମଲାରେ ଖୁଣ୍ଟିଆ ସେବକ ସୋମନାଥ ଖୁଣ୍ଟିଆଙ୍କୁ ସେବାରୁ ନିଲମ୍ବିତ କରାଯାଇଛି ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ସ୍ନାନ ମଣ୍ଡପରେ ନେଇଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେହିପରି ବିଧାୟକଙ୍କୁ ମଧ୍ୟ ଏଥିଲାଗି ନୋଟିସ୍ ଜାରି କରାଯାଇଛି। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନୋଟିସ୍ ଜବାବ ଦେବାକୁ ଉଲ୍ଲେଖ ରହିଛି। ସବୁଠୁ ବଡ଼ କଥା ହେଲା, ବିଧାୟକଙ୍କୁ ସ୍ନାନ ମଣ୍ଡପ ନେଇଥିବା ବହୁ ସେବାୟତଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଛି। ଶିଳ୍ପ ଓ ଖଣି ଯୋଗୁଁ ଚାଷ ଜମି କମୁଛି। ତେବେ ଶିଳ୍ପ ଓ ଖଣି କାର୍ଯ୍ୟ ସୁନ୍ଦରଗଡ଼ ଜିଲ୍ଲାରେ କୃଷିକୁ ଗୁରୁତର ପ୍ରଭାବିତ କରିଛି। ଜିଲ୍ଲାରେ ଜନସଂଖ୍ୟା ବଢ଼ି ଚାଲିଥିବା ବେଳେ କୃଷି କ୍ଷେତ୍ର ସଂକୁଚିତ ହେବାରେ ଲାଗିଛି। ଚାଷ ଜମିର କଳକାରଖାନା, ଖଣି, ରାସ୍ତା ଓ ସୁଉଚ୍ଚ ଅଟ୍ଟାଳିକା ଏବେ ଶୋଭା ପାଉଛି। ତେବେ ଗତ 35 ବର୍ଷ ମଧ୍ୟରେ ଜିଲ୍ଲାର ପ୍ରାୟ 20% ଉର୍ବର ଚାଷ ଜମିକୁ ଅଣକୃଷି କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା। ଏହା ଆୟତନ 9712 କିଲୋମିଟର ବର୍ଗ। ଗତ 35 ବର୍ଷ ସ୍ଥିତିକୁ ଆକଳନ କଲେ ଖଣି ପାଇଁ ଜିଲ୍ଲାର 2075 ହେକ୍ଟରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କୋଇଡ଼ା ଅଞ୍ଚଳରେ ଲୁହାପଥର ଓ ମାଙ୍ଗାନିଜ୍, ବୀରମିତ୍ରପୁର, କୁଆରମୁଣ୍ଡା, କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳରେ ଚୂନପଥର ଓ ଡୋଲାମାଇଟ୍ ଏବଂ ହେମଗିରି ଅଞ୍ଚଳରେ କୋଇଲା ଖଣି ପାଇଁ ଅନେକ ଚାଷ ଜମି ମରୁଭୂମିରେ ପରିଣତ ହୋଇଛି। ଖଣିଜ ସହରକୁ ମାନ୍ଦାମାଡ଼। ତେବେ ତେବେ ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳ ତଥା ରାଜ୍ୟର ରାଜସ୍ୱ ରାଜଧାନୀ ଭାବେ ପରିଚିତ ବଡ଼ବିଲ ଏବେ ଆର୍ଥିକ ମାନ୍ଦାବସ୍ଥାର ଶିକାର ହୋଇଛି। ସହରର ଗୋଟିଏ ପରେ ଗୋଟିଏ ଶିଳ୍ପ, ଖଣି, ବ୍ୟବସାୟିକ ପ୍ରତିଷ୍ଠାନ, ସିନେମା ହଲ୍ ଓ ସପିଂ ମଲ୍ ବନ୍ଦ ହେବାରେ ଲାଗିଛି। କେଉଁଝର ଜିଲ୍ଲାର ବଡ଼ବିଲ କହିଲେ ଏକାଧିକ ଖଣି ଓ ଖଣିଭିତ୍ତିକ ଶିଳ୍ପକୁ ବୁଝାଏ। ଏହି ଖଣି ଓ ଶିଳ୍ପ ଭିତ୍ତି କରି ଏଠାରେ ହଜାର ହଜାର ଶ୍ରମିକ କର୍ମଚାରୀ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ଶ୍ରମିକ ବା କର୍ମଚାରୀ ଚାହିଦାକୁ ଦୃଷ୍ଟିରେ ରଖି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଓ ସପିଂ ମଲ୍ ବି ଖୋଲିଥିଲା। ଆଉ ଏବେ ସେ ସମୟ ନାହିଁ। ଦିନେ ଯେଉଁ ସହରରୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇ ରାଜକୋଷକୁ ଯାଉଥିଲା, ଏବେ ସେଠି ଆର୍ଥିକ ନିଅଣ୍ଟ ଅବସ୍ଥା ରହିଛି। କାମ ଖୋଜିଲେ ବି ମିଳୁନାହିଁ ଏବଂ ଖଣିଜ ସମୃଦ୍ଧ ଅଞ୍ଚଳ ଅଧିକାଂଶ ବାସିନ୍ଦାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନାହିଁ। ତେବେ ସପିଂ ମଲ୍, ସିନେମା ହଲ୍ ଭଳି ପ୍ରତିଷ୍ଠାନ ବନ୍ଦ ହୋଇଯାଇଛି ଏବଂ ଶ୍ରମିକ କର୍ମଚାରୀ ଚାଲି ଯାଇଥିଲେ ବ୍ୟବସାୟ ମଧ୍ୟ ମୁହଁ ଫେରାଇଲେଣି।
Audio Jungle.
ଦେଶରେ ଖୁବ୍ ଶୀଘ୍ର ପ୍ରଣୟନ ହେବ ଇ ପାସପୋର୍ଟ। ତେବେ ଦେଶରେ ଏଣିକି କାଗଜ ପାସପୋର୍ଟ ପରିବର୍ତ୍ତେ ଇ ପାସପୋର୍ଟ ପ୍ରଣୟନ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଏହି ଇ ପାସପୋର୍ଟ ବ୍ୟବସ୍ଥା ସମଗ୍ର ଦେଶରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରିଛନ୍ତି ଦେଶର ନୂତନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ନୂତନ ଇ ପାସପୋର୍ଟ ଚିପ୍ ସମ୍ବଳିତ ହେବା ସହ ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ଏହା 100% ନିରାପଦ ରହିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ସପ୍ତମ ପାସପୋର୍ଟ ସେବା ଦିବସ ପାଳନ ଅବସରରେ ପ୍ରସ୍ତାବିତ ନୂଆ ଇ ପାସପୋର୍ଟ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଏ ସମ୍ପର୍କରେ ଇତିମଧ୍ୟରେ ଇଣ୍ଡିଆନ୍ ସିକ୍ୟୁରିଟି ପ୍ରେସ୍ ସହ ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଥିବା ବେଳେ ଚିପ୍ ଆଧାରିତ ଇ ପାସପୋର୍ଟକୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଯାଇଛି। ତେବେ ଏହି ଚିପ୍ ଆଧାରିତ ଇ ପାସପୋର୍ଟ ପ୍ରଣୟନ ହୋଇଗଲେ ଆଉ ପାସପୋର୍ଟଧାରୀମାନଙ୍କୁ ପାସପୋର୍ଟ ବହି ଧରି ବୁଲିବା ପାଇଁ ପଡ଼ିବ ନାହିଁ। କାଶ୍ମୀରରେ ଆତଙ୍କବାଦୀ। ତେବେ କାଶ୍ମୀରରେ ଆତଙ୍କବାଦୀ ଓ ପଥର ଫିଙ୍ଗାଳି ଜବତ କରିବା ପାଇଁ ଭାରତ ସରକାର ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ସଫଳ ହେଲେ ଆତଙ୍କବାଦ ବିରୋଧରେ ଅପରେସନ ଏବଂ ପଥରମାଡ଼ ସମସ୍ୟା ହ୍ରାସ ପାଇବ ବୋଲି ସରକାର ଚିନ୍ତା କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି ଯେ କାଶ୍ମୀରରେ ଅପରେସନ ଓ ପଥର ଫିଙ୍ଗାଳିଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ସୁରକ୍ଷା ବାହିନୀକୁ ସାଉଣ୍ଡ କ୍ୟାନନ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଏହି ମେସିନ୍ ବ୍ୟବହାର କଲେ ପ୍ରବଳ କାନଫଟା ସାଉଣ୍ଡ ହେବ ଏବଂ ଫଳରେ ପାଖାପାଖି କେହି ରହିପାରିବେନି। ତେବେ ଏହି ସାଉଣ୍ଡ କ୍ୟାନନ୍ ଟେକ୍ନିକାଲର ନାମ ହେଉଛି ଲଙ୍ଗ ରେଞ୍ଜ ଆକୁଷ୍ଟିକ୍ ଡିଭାଇସ୍। ଏହା ପ୍ରଥମେ 2009ରେ ରୁଷିଆର ସେଣ୍ଟ ପିଟର୍ସବର୍ଗଠାରେ ବ୍ୟବହାର ହୋଇଥିଲା। ବିଶ୍ୱସ୍ତରରେ ଏହି ସାଉଣ୍ଡ କ୍ୟାନନ୍କୁ ବ୍ୟବହାରକୁ ମଧ୍ୟ ଅନେକ ରହିଛି ବିବାଦ। ଏହା ସାଧାରଣ ଲୋକମାନଙ୍କ କାନ ନଷ୍ଟ କରିଦେବାରେ ମଧ୍ୟ ନଜର ରହିଛି। ପାଣି ବିଲ୍ ଦେଇନାହାନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ତେବେ ପାଣି ବିଲ୍ ପଇଠ କରିନାହାନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ସିଂ, ଯାହାଫଳରେ ଖିଲାପକାରୀ ତାଲିକାରେ ତାଙ୍କ ଘରକୁ ସାମିଲ କଲା ବୃହତ ମୁମ୍ବାଇ ନଗରପାଳିକା। ଏଭଳି ଏକ ଚର୍ଚ୍ଚିତ ଖବର ଏବେ ସାମ୍ନାକୁ ଆସିଛି। ବି ମିଳିଥିବା ସୂଚନା ମୁତାବକ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରହୁଥିବା ବାସଭବନ ନାମ ହେଉଛି ବର୍ଷା। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ 7,44,000 ଟଙ୍କାର ପାଣି ବିଲ୍ ବାକି ରହିଛି। ଦେବେନ୍ଦ୍ରଙ୍କ ଛଡ଼ା ତାଙ୍କ ମନ୍ତ୍ରିମଣ୍ଡଳର 18 ଜଣ ମନ୍ତ୍ରୀଙ୍କ ନାମରେ ମଧ୍ୟ ଜଳଦେୟ ଦେଇନଥିବା ତଥ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ ସୂଚନା ଅଧିକାର ଆଇନ ଜଣଙ୍କର ବ୍ୟକ୍ତି ଏହି ତଥ୍ୟ ମାଗିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ମନ୍ତ୍ରୀଙ୍କ ଘରେ ବାବଦକୁ ବିଏମ୍ସିର ପାଖାପାଖି 8 କୋଟି ଟଙ୍କା ବାକି ରହିଛି। ପରେ ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କର ପାଣି ବିଲ୍ 2018 ମସିହାରେ ହିଁ ଦିଆଯାଇଥିଲା, କିନ୍ତୁ ସେହିସବୁ ଘର ରହୁଥିବା ଅନ୍ୟ ସହକର୍ମୀଙ୍କ ପାଣି ବିଲ୍ ଘରର ମାଲିକଙ୍କ ନାମରେ ପ୍ରକାଶ ପାଇଛି।
Audio Jungle.
Balakot air strike ପରେ ଭାରତୀୟ ସୀମା ମଧ୍ୟକୁ ପ୍ରବେଶ ପାଇଁ ବହୁ ଉଦ୍ୟମ କରି ବିଫଳ। ତେବେ ପୁଲୱାମା ଆତଙ୍କବାଦୀ ହାମଲାର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ବାଲାକୋଟଠାରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ତେବେ ଭାରତୀୟ ବାୟୁସେନା ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧ ପରାୟଣ ପାକିସ୍ତାନ ବାୟୁସେନା ଭାରତୀୟ ବାୟୁସୀମା ମଧ୍ୟକୁ ପ୍ରବେଶ କରି ଆକ୍ରମଣ ପାଇଁ ବହୁ ମିଶନ ଆରମ୍ଭ କରିଥିଲା ମଧ୍ୟ ତାର ସବୁ ମିଶନ ବିଫଳ ହୋଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଭାରତୀୟ ବାୟୁସେନାର ଏୟାର ଚିଫ୍ ମାର୍ଶାଲ ବୀରେନ୍ଦ୍ର ସିଂ ଧନୋଆ। ଏଥିସହ ଭାରତୀୟ ବାୟୁସେନାର ଏୟାର ଚିଫ୍ ମାର୍ଶାଲ ବୀରେନ୍ଦ୍ର ସିଂ କହିଛନ୍ତି ଯେ ଭାରତୀୟ ବାୟୁସେନାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ତାର ବାୟୁସୀମାକୁ ସିଲ୍ କରିଦେଇଥିବା କାରଣରୁ ଏହା ପାକିସ୍ତାନ ଓ ଅନ୍ୟ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ପାଇଁ ସମସ୍ୟାର କାରଣ ପାଲଟିଛି।
Audio Jungle.
ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ରହୁଥିବା ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ଜଗନ। ତେବେ ସରକାର ଗଢ଼ିବାର ମାସେ ବି ପୂରିନି, ଆଉ ଏହା ଭିତରେ ଆକ୍ସନ ମୁଡ୍କୁ ଆସିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରହୁଥିବା ପ୍ରଜାବେଦିକା ବଙ୍ଗଳା ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଗନ। ତେବେ ଆସନ୍ତାକାଲିଠାରୁ ଘର ଭାଙ୍ଗିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ତେବେ ନିକଟରେ ଚନ୍ଦ୍ରବାବୁ ନାଇଡୁ ପ୍ରଜାବେଦିକୁ ପ୍ରତିପକ୍ଷ ନେତାଙ୍କ ସରକାରୀ ଆବାସ ଘୋଷଣା କରିବାକୁ ଜଗନମୋହନଙ୍କୁ ଚିଠି ଲେଖି କହିଥିଲେ।
ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ସରକାର ଚନ୍ଦ୍ରବାବୁ ନାଇଡୁଙ୍କୁ ଅମରାବତୀ ସ୍ଥିତ ପ୍ରଜାବେଦିକା ବଙ୍ଗଳାକୁ ଶନିବାର ନିଜ କବ୍ଜାକୁ ନେଇଥିଲେ। ଆଉ ଏହାପରେ ତେଜିଥିଲା ରାଜନୀତି। ଜଗନମୋହନ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟ କରୁଥିବା ଦର୍ଶାଇଥିଲେ ଟିଡିପି। ଏପରିକି ବିରୋଧୀ ଦଳ ମଧ୍ୟ ଅଭିଯୋଗ କରୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତି ସଦଭାବନା ଦେଖାଇ ନାହାନ୍ତି ଜଗନମୋହନ।
Audio Jungle.
Kohli ଏବଂ ବୁମରାଙ୍କୁ ବିଶ୍ରାମ। ତେବେ ଅଗଷ୍ଟ ମାସରେ ଖେଳାଯିବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୀମିତ ଓଭର ଶୃଙ୍ଖଳାରେ ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯିବ। ତେବେ ଉଭୟ ଏହି ଦଳ ବିପକ୍ଷରେ ଟେଷ୍ଟ ଶୃଙ୍ଖଳା ଖେଳିବେ। ପ୍ରଥମ ଥର ପାଇଁ ଖେଳାଯିବାକୁ ଥିବା ଆଇସିସି ବିଶ୍ୱ ଟେଷ୍ଟ ପ୍ରତିଯୋଗିତାର ଅଂଶ ହୋଇଥିବାରୁ ଭାରତ ପୂର୍ଣ୍ଣ କ୍ଷମତାର ସହ ଏହି ଶୃଙ୍ଖଳାକୁ ଓହ୍ଲାଇବ। ଭାରତ ୱେଷ୍ଟଇଣ୍ଡିଜ୍ ସୀମିତ ଓଭର ଶୃଙ୍ଖଳାରେ ତିନୋଟି ଲେଖାଏଁ ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯିବ। ଇଣ୍ଡିଜ୍ ବିପକ୍ଷ ସୀମିତ ଓଭର ପର୍ଯ୍ୟାୟ ଲମ୍ବା ବିଶ୍ୱକପ୍ର ଠିକ୍ ପରେ ପରେ ଆୟୋଜିତ ହେବାକୁ ଥିବାରୁ ଆଉ କିଛି ବରିଷ୍ଠ ଖେଳାଳିଙ୍କୁ ମଧ୍ୟ ବିଶ୍ରାମ ମିଳିପାରେ। ଏହି ଶୃଙ୍ଖଳାରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ କନେକ୍ଟ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ।